ରାଜଧାନୀରୁ 400 ଗ୍ରାମ ବ୍ରାଉନସୁଗର ଜବତ। ପାହାଳ ଅଞ୍ଚଳରୁ ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ। ଜବତ ଧଳାଜହର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା। ଖୋର୍ଦ୍ଧାରୁ ପାହାଳ ଚାଲାଣ ବେଳେ ଧରିଲା ସ୍ପେଶାଲ କ୍ରାଇମ ୟୁନିଟ। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ଘର ଖୁଣ୍ଟୁଣି ବୋଲି ଜଣାପଡ଼ିଛି। ଆଗକୁ ସେମାନଙ୍କ ନାଁରେ କ'ଣ କେସ୍ ରହିଛି ଏବଂ ତାଙ୍କର ମାଷ୍ଟରମାଇଣ୍ଡ କିଏ, ସେ ନେଇ ଖୋଳତାଡ଼ ହେବ ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଆମର କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ ୟୁନିଟ୍ ରହିଛି, ତାଙ୍କର ଟିମ୍ ଆଜି ସକାଳେ ପାହାଳ ପାଖାପାଖି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନସୁଗର ଜବତ ହେଇଛି। ଆଉ ସେ ଦୁଇ ଜଣ ଯାକ ହେଉଛନ୍ତି ଶିବପ୍ରସାଦ ଦାସ, ଜଗବନ୍ଧୁ ଦାସ। ଆଉ ସେମାନେ ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ ଅଛି କି ନାହିଁ, ସେଟା ଆମେ ଛାନଭିନ କରୁଛୁ। ଆଉ ଆମର ଯେଉଁ ସ୍ପେଶାଲ କ୍ରାଇମ ୟୁନିଟ୍ ରହିଛି, ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମର ବ୍ରାଉନସୁଗର ଯେଉଁ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ, ଯେମିତିକି ଆମର ସିଟିରେ ଏ ଯେଉଁ ଡ୍ରଗ୍ସର ପ୍ରାଦୁର୍ଭାବ କମିବ। ଏଟା ସେମାନେ ଖୋର୍ଦ୍ଧାରୁ ଆଣୁଥିଲେ ଏବଂ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ ଆଣୁଥିଲେ। ବର୍ତ୍ତମାନ ପ୍ରିଲିମିନାରୀ ଏତିକି ଜଣାପଡ଼ିଛି। ପୁଣି ଆଉ ଖୋର୍ଦ୍ଧାରୁ କୋଉଠୁ ଆଗକୁ ଚେର, ସେଗୁଡ଼ାକୁ ଆମେ ଛାନଭିନ କରିବୁ। ଆମର ଅଲରେଡି ସ୍ପେଶାଲ କ୍ରାଇମ ୟୁନିଟ୍ ବହୁତ ଭଲ କାମ କରୁଛନ୍ତି, ଭଲ ସିଜର କରୁଛନ୍ତି। ଇଲେକ୍ସନ ସାଙ୍ଗରେ ଏହାର ସେମିତି କିଛି ନାହିଁ। ଆମେ ଏଇଟା ରାଉଣ୍ଡ ଦ ଇୟର, ଇଲେକ୍ସନ ପରେ ମଧ୍ୟ କରିବୁ। ଆଉ ଏଇ ଯୋଉ ଡ୍ରଗ୍ସ ଏଗେନଷ୍ଟ ଆମର ଏନଫୋର୍ସମେଣ୍ଟ, ଏଟା ସବୁବେଳେ ଆମର ଟପ୍ ପ୍ରାୟୋରିଟି ରହିଛି। ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସେମାନେ ଖୋର୍ଦ୍ଧାରୁ ଆଣିଛନ୍ତି। ତେଣୁ ଖୋର୍ଦ୍ଧାର ଯୋଉ କାଠୁ ଆଣିଛନ୍ତି କ'ଣ, ସେ ଉପରେ ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ସମ୍ଭାବନା ଅଛି ନିଶ୍ଚିତ ଭାବରେ। ଆମର ଯାହା ଯେତିକି ଆମେ ପାଇଛୁ ଏପର୍ଯ୍ୟନ୍ତ ଡାଟା ତାଙ୍କଠୁ, ଆମେ ଫର୍ଦର ରିମାଣ୍ଡ ଆଣିପାରୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।